ଆସନ୍ତାକାଲି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7 ତାରିଖରେ ବସିବାକୁ ଥିବା ନୀତି ଆୟୋଗ ବୈଠକରେ ଯୋଗଦେବେ ନବୀନ। ବୈଠକରେ ମୁଖ୍ୟମନ୍ତ୍ରୀ ଉଠାଇବେ ରାଜ୍ୟ ସ୍ୱାସ୍ଥ୍ୟ ସମ୍ବଳିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବିଶେଷ କରି ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ ମାନ୍ୟତା ଦାବି ଉଠାଇବେ ନବୀନ। ଏହା ସହିତ କେନ୍ଦ୍ର ବକେୟା ଅର୍ଥ ଦେବାକୁ ଦାବି ମଧ୍ୟ ଦୋହରାଇବେ। ରେଳ, ଟେଲିକମ୍ ଏବଂ ଗ୍ରାମାଞ୍ଚଳରେ ବ୍ୟାଙ୍କିଂ କ୍ଷେତ୍ରକୁ ସୁଦୃଢ଼ କରିବାକୁ ଦାବି ରଖିବେ। ଆସନ୍ତା 7 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗର ସପ୍ତମ ପରିଷଦ ବୈଠକ ବସିବ। ଏହା ପୂର୍ବରୁ ଗତ ସପ୍ତାହରେ ନୀତି ଆୟୋଗ ଉପାଧ୍ୟକ୍ଷ ସୁମନ ବେରୀ ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଆଲୋଚନା କରିଥିଲେ। ଏ ସମୟରେ ରାଜ୍ୟ ସରକାରଙ୍କର ବିଭିନ୍ନ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ସୁମନ ବେରୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଅନେକ ପ୍ରସଙ୍ଗ ଉଠିବ। ଫୋକସ୍ ଷ୍ଟେଟ୍ ମାନ୍ୟତାଠାରୁ ଆରମ୍ଭ କରି ବକେୟା ଅର୍ଥକୁ ନେଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀ ଉଠାଇବେ ରାଜ୍ୟ ସ୍ୱାସ୍ଥ୍ୟ ସମ୍ବଳିତ ଅନେକ ପ୍ରସଙ୍ଗ, ଯାହାକୁ ନେଇ ଆଲୋଚନା ହୋଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ କରି ଆଲୋଚନା କରିଥିଲେ ସୁମନ ବେରୀ। ଆସିଥିଲେ ଯେତେବେଳେ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକୁ ପ୍ରଶଂସା ମଧ୍ୟ କରିଛନ୍ତି ସୁମନ ବେରୀ। ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ଅନେକ ପ୍ରସଙ୍ଗ ରହିଛି, ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ଉଠାଇବେ, କେତେ ଗୁରୁତ୍ୱପୂର୍ଣ୍ଣ ଏହି ପ୍ରସଙ୍ଗ ସବୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗାୟତ୍ରୀ, ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ଯୋଉ ଦିଲ୍ଲୀ ଗସ୍ତରେ କାଲିଠୁ ଯାଉଛନ୍ତି, ମୁଖ୍ୟତଃ ଦେଖିବେ ନୀତି ଆୟୋଗର ଯୋଉ ବୈଠକ ଅଛି, ସେ ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ଏବଂ ଯୋଉ ନୀତି ଆୟୋଗ ବୈଠକରେ ରାଜ୍ୟ ଯୋଉ ବାରମ୍ବାର ସ୍ୱତନ୍ତ୍ର ରାଜ୍ୟ ପାହା ନ ମିଳିଲା ନାହିଁ, ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ମିଳୁ, କାରଣ ପ୍ରତିବର୍ଷ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛନ୍ତି। ଏ ଯୋଉ ପ୍ରାକୃତିକ ବିପର୍ଯ୍ୟୟରେ ଓଡ଼ିଶାର ଆର୍ଥିକ ମେରୁଦଣ୍ଡ ଦୋହଲୁଛି ଏବଂ ପ୍ରାକୃତିକ ବିପର୍ଯ୍ୟୟକୁ ଅତି ସଫଳତାର ସହିତ ଓଡ଼ିଶା ମୁକାବିଲା କରୁଛି ଏବଂ ଯୋଉଥିପାଇଁ କି ସାରା ବିଶ୍ୱ ଓଡ଼ିଶା ମଡେଲକୁ ଆପଣାଉଛି ଏବଂ ଓଡ଼ିଶାକୁ ପ୍ରଶଂସା କରୁଛି। ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆପଣ ଜାଣିଥିବେ, ଓଡ଼ିଶାକୁ ମଧ୍ୟ ପ୍ରଶଂସା କରାଯାଇଥିଲା ଏଇଥିପାଇଁ ଯେ ଓଡ଼ିଶା ଯୋଉଭଳିଆ ଭାବରେ ବାରମ୍ବାର ଦାବି କରିଆସୁଛି କେନ୍ଦ୍ର ପାଖରେ ଯେ ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦିଆଯାଉ, କାରଣ ଯେତେବେଳେ ଯୋଉ କ୍ରାଇଟେରିଆ ରହିଛି, ସେ ସବୁ କ୍ରାଇଟେରିଆକୁ ଓଡ଼ିଶା ଫୁଲଫିଲ୍ କରୁଛି ଏବଂ ସଂସଦରେ ହଉ, ବିଧାନସଭାରେ ହଉ, ବାରମ୍ବାର ଦାବି କରୁଛନ୍ତି। ଏବଂ କେନ୍ଦ୍ର ସରକାର ମଧ୍ୟ 2014ରେ ଯେତେବେଳେ କେନ୍ଦ୍ରରେ ବିଜେପି ସରକାର ଶାସନକୁ ଆସିଲା, ତା ପୂର୍ବରୁ ତାଙ୍କର ନିର୍ବାଚନୀ ଇସ୍ତାହାରରେ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନେ କ୍ଷମତାକୁ ଆସିଲେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହା ଦେବେ। କିନ୍ତୁ ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ଏ ଯୋଉ ନିୟମ ଯୋଉ ବଦଳିଛି, ତା ଭିତରେ ଦେଖାଗଲା ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହା କଥାଟାକୁ ନୀତି ଆୟୋଗ ପ୍ରସଙ୍ଗ ଉଠେଇକି କେନ୍ଦ୍ର ରହୁଛି। ବିଭିନ୍ନ ରାଜ୍ୟକୁ, 10ଟି ରାଜ୍ୟକୁ ସ୍ୱତନ୍ତ୍ର ପାହା ରାଜ୍ୟ ମାନ୍ୟତା ମିଳିଛି ଏବଂ ଆପଣ ଜାଣିଥିବେ ଯେ ଫୋକସ୍ ଷ୍ଟେଟ୍ର ମାନ୍ୟତା ମଧ୍ୟ ଅନେକ ରାଜ୍ୟକୁ ନ ଦେଇଥିଲେ ମଧ୍ୟ ସ୍ୱତନ୍ତ୍ର ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି, ଯେମିତିକି ବିହାରକୁ ମଧ୍ୟ କେନ୍ଦ୍ର ସରକାର ଯୋଗାଇ ଦେଇଥିଲେ। ତେଣୁ ଓଡ଼ିଶାର ଦାବି ହଉଛି, ଯେତେବେଳେ ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଯୋଗ ଦେବେ, ଓଡ଼ିଶାର ସେଇ ନ୍ୟାଯ୍ୟ ଦାବି ଯୋଉଟା ହକ୍ ଅଛି ଓଡ଼ିଶାର, ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହା ନ ମିଳିଲା ନାହିଁ, ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ର ମାନ୍ୟତା ଦିଆଯାଉ ଏବଂ କିଛି ଆର୍ଥିକ ସାହାଯ୍ୟ ଦିଆଯାଉ, ଯାହାଫଳରେ କି ଓଡ଼ିଶାର ଯୋଉ ବିକାଶ ଧାରା ଚାଲିଛି ତା ଅଧିକରୁ ଅଧିକ ତ୍ୱରାନ୍ୱିତ ହବ। ଏଇ କଥାକୁ ମୁଖ୍ୟମନ୍ତ୍ରୀ ନୀତି ଆୟୋଗର ଯୋଉ ଗଭର୍ଣ୍ଣିଂ ବୈଠକ ଅଛି 7 ତାରିଖ ଦିନ, ସେ ପ୍ରସଙ୍ଗ ଉଠେଇବେ, ଯୋଉଥିପାଇଁ କି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଉଛନ୍ତି। ଏବଂ ତା ଛଡା ଆପଣ ଜାଣିଥିବେ ଯେ କେନ୍ଦ୍ର ପାଖରେ ଓଡ଼ିଶାର ପାଖାପାଖି 8,000 ଅଧିକ କୋଟି ଟଙ୍କାର ବକେୟା ଅର୍ଥ ପଡି ରହିଛି। ସେ ବକେୟା ଅର୍ଥ କିଭଳି ଭାବରେ ଓଡ଼ିଶାକୁ ମିଳିବ, ସେ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଦାବି କରିବେ ଏବଂ ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ରାଜ୍ୟର ଅଂଶ କେମିତି ବୃଦ୍ଧି ପାଇବ। ଯଦି ଫୋକସ୍ ଷ୍ଟେଟ୍ର ମାନ୍ୟତା ଦିଅନ୍ତି, ତାହେଲେ 90-10 ଅନୁପାତରେ ଓଡ଼ିଶା ତାର ପାଇବ, ଯୋଉଟା କି ବର୍ତ୍ତମାନ 60-40।
ନିହାତି ଏ ଗସ୍ତ ବେଶ ଗୁରୁତ୍ୱ ରଖୁଛି। ଚିନ୍ମୟ, ଆପଣ ଯାହା କହୁଛନ୍ତି, ନୀତି ଆୟୋଗ ବୈଠକରେ ଯୋଗ ଦେବେ, ତା ଛଡ଼ା ଫୋକସ୍ ଷ୍ଟେଟ୍ ମାନ୍ୟତା ଓଡ଼ିଶାକୁ ମିଳୁ, ବକେୟା ଅର୍ଥ ମିଳୁ, ଏସବୁ ପ୍ରସଙ୍ଗ ଉଠାଇବେ ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ତମାମ ସୂଚନା ପାଇଁ। ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ।